ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମୋର ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଘରର ସବୁ କାମ ସାରିକି ମୁଁ ଛାତକୁ ଆସିଯାଇଥିଲି। ବୋଉ ଡାକ ପକାଇଥିଲେ, ଗଛ ଗୁଡ଼ାକରେ ଫୁଲ ଫୁଟିଛି କେତେ ଗୁଡ଼ା ଗଛ ଗୁଡ଼ା।
ସକାଳେ ନଥିଲା।
ଦୁଃଖର ବିଷୟ, ଗୋଟେ ଗୁଣ୍ଡୁଚି ମୂଷା ଆସିକି ଆମର ଗଛ, ଗୋଟେ କଢ଼ ହେଇଥିଲା, ଗୋଟେ ଅରେଞ୍ଜ କଲର୍ ମନ୍ଦାର କଢ଼, ଯାହା ଗୁଣ୍ଡୁଚି ମୂଷା ଖାଇକି କୁଟେଇ ଦେଇଛନ୍ତି। ବୋଉ ମୋତେ ଜୀବନ ବିକଳରେ ଡାକୁଛନ୍ତି, ଦୌଡ଼ିକି ଆସେ, ଦେଖେ କ'ଣ ହେଇଛି। କ'ଣ କରିବ, ମୂଷା ତ ରଖେଇ ଦଉନି, ଆଉ ଗଛ କ'ଣ ଲଗେଇବ? ଆଲୋ ହେଇ, ଏପଟୁ ବା ଖାଇ ଦେଇଛି, ଦିଟା ଦିଟା ଖୁଣ୍ଟି ଦେଇଛି ହେଇଠି।
ସେପଟେ ଥିଲା, ଭଲ ଥିଲା ସମସ୍ତେ ସେପଟକୁ।
ଷ୍ଟାର୍ଟ କରୁଛି।
କ'ଣ କରିବି?
କ୍ୟାମେରାରେ ହାତ ଦେବ।
କୋଉଠି କ'ଣ ମତେ ନାଇଁ, ମୁଁ ଜାଣିପାରୁନି କୁଆଡ଼େ।
ତମେ ଓଲଟା ଧରିଛ।
ହଁ, ମତେ ଖରା।
କ୍ୟାମେରା ଧରି ଆସୁନି ସେଥିପାଇଁ।
ଖରାରେ, ହଁ।
ଏମିତି ଧରିବ ନା ଏମିତି ମୋ ଫଟୋ ଆସିଲାନି। ଏ ଗୋଲାପ ଗଛଟା ମୋର ପୁରା ବୋଲି ଝାଉଁଳି ଝାଉଁଳି ଯାଇଥିଲା। ଆଦେହରେ କିଛିଟା ଖତ ଦେଲା ପରେ ଟିକେ ବାଗେଇ ଯାଇଛି। ହଁ, ଯାହା ଗୋଟେ କଢ଼ ହେଇଛି। ଏ ଫୁଲ, ଗୋଟେ ଗୋଲାପ ଫୁଲ ପୁରା ଫୁଟିବ 7 ଦିନ। ମୁଁ ଖତ ସାର ଆଣିଛି, ଜଉଆ ପୋକ ଧରିଛି, ତାକୁ ସବୁ ଖୋଲିନି। ମୋର କିଛିଟା ଛୋଟ ଛୋଟ ଗେଣ୍ଡୁ ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୋତେ ଫୁଲ ଭାରି ପସନ୍ଦ। ଦେଖିଲା ବେଳକୁ ଏମିତି ଅବସ୍ଥା, ମୂଷା ହିଁ କିଛି ରଖୁନି, ଆଉ କ'ଣ କରାଯିବ?